ଏ ସୁଶୀଳା, ସୁଶୀଳା, ଏ ଦ୍ୱାର ଖୋଲ।
ଏଇ ଏଇ, ହଁ।
ସ୍ୱାମୀ, ମୁଁ ଆନନ୍ଦ ଦଉଛି ପ୍ରୀତି ଦାନ।
ହ୍ୟାଲୋ, ଦେଖ ସୁଶୀଳାଇ, ମୋର ମନସ୍କାମନା ଆସିବାର ପୂର୍ଣ୍ଣ ହୋଇଛି।
ଦେଇଦେବୁ କି?
ତାହେଲେ ମୁଁ ଚାଲି ଯାଉଛି ଧର୍ମପୀଠ ଗଙ୍ଗା କୂଳକୁ। ପଣ୍ଡିତ ମାନେ ରହିଛନ୍ତି, ମନ୍ତ୍ରୀ ପଣ୍ଡିତ ସେଠାରେ ଅଛନ୍ତି, ତେଣୁ ସେମାନଙ୍କୁ କଥା ଦେଇ ଆସିଛି, ମୁଁ ଚାଲି ଯାଉଛି। ରଖିତା ଆମର ଏଇ ରତ୍ନ ମୁଦ୍ରିକା।
ପ୍ରୀତିରେ କି ଭାବ ଅଛି ଜଣେ ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି ଜଣେ ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ଆଉ
ପ୍ରୀତିରେ କି ଭାବ ଅଛି ଜଣେ ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ପଦ
ପ୍ରୀତିରେ କି ଭାବ ଅଛି ଜଣେ ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ଏହିପରି
ଜଣେ ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ଆଉ ଧର୍ମପୀଠ ଗଙ୍ଗା କୂଳେ ଯାଇ ପ୍ରବେଶିଲେ।
ପ୍ରୀତିରେ କି ଭାବ ଅଛି।
ଆନନ୍ଦରେ ପୁରାଣକୁ କର୍ଣ୍ଣପାତ କଲେ।
ପ୍ରୀତିରେ କି ଭାବ ଅଛି।
ଏଥର ବିଷୟ ମୋର ଏଠାରେ ରହିଲା।
ପ୍ରୀତିରେ କି ଭାବ ଅଛି।
ଏଥର ବିଷୟ ମୋର ଏଠାରେ ରହିଲା।
ପ୍ରୀତିରେ କି ଭାବ ଅଛି।
ଆନନ୍ଦରେ ପୁରାଣ ଶୁଣିବେ ଏଇ ମୋର ବଳା।
ପ୍ରୀତିରେ କି ଭାବ ଅଛି।
ହେ ମୋର ସନ୍ତ ସମାଜ, ଲକ୍ଷ୍ୟ କରନ୍ତୁ, ଆଜି ଯେତେବେଳେ କି ଚୋରା ପିରତି କରି ରାଜା ସନାତନ ଚାଲିଗଲେ, ଯାଇ ଧର୍ମପୀଠ ଗଙ୍ଗା କୂଳେ ଅଷ୍ଟାଦଶ ପୁରାଣକୁ କର୍ଣ୍ଣପାତ କରି ଅତି ଆନନ୍ଦରେ ଜୀବନ ଯାପନ କରି ରହିଗଲେ।
ଆଚ୍ଛା।
ଯେତେବେଳେ କି ସୁଶୀଳାର ଅଙ୍ଗେ ଯେତେବେଳେ ଚୋରା ପିରତି କରି ଚାଲି ଯାଇଛନ୍ତି, ମାଇନ୍ଦ୍ର ବେଳାରେ ରାଣୀ ସୁଶୀଳାଙ୍କ ଗର୍ଭ ଗୋଟେ ସ୍ଥିତ ହୋଇଗଲା।
ଆଚ୍ଛା।
ହେଲେ ରାଣୀ ସୁଶୀଳା କଣ କରୁଛି?
କଣ କରୁଛି?
ଏ ସମୟ ମାୟା କଲେ।
ପଡୁଅଛି ଜାଣା, ପଡୁଅଛି ଜାଣା।
କହୁ କହୁ
ବିତିଗଲା ଜାଣା।
କହୁ କହୁ
ମନରେ ଭାବି।
ପ୍ରିୟ ମୋର ପଣ୍ଡିତ ବର୍ଗ, ଲକ୍ଷ୍ୟ କରନ୍ତୁ, ଆଜି ଯେତେବେଳେ କି ସୁଶୀଳା ରାଣୀଙ୍କ ଗର୍ଭକୁ 6 ମାସ ପୂର୍ଣ୍ଣ ହେଲା, ଆଜି ରାଣୀ ସୁଶୀଳା ଆପଣା ବାସରେ ଅତି ଆନନ୍ଦରେ ଦିନ କଟାଉଛି। ସାରା ବିଷୟ ମୋର ଏଠାରେ ରହିଲା। ଚମ୍ପାବତୀ ରାଣୀ ତାର ଦାସୀକୁ ଡାକ। ହ୍ୟାଲୋ, ଏ ଦାସୀ।
ଆଗୋ।
ଦାସୀଲୋ,
ରାଣୀମା।
ଦେଖ, ଆଜକୁ 6 ମାସ ହେଲା ମୋ ଭଉଣୀ ସୁଶୀଳା
ହଁ
ହଁ,
ମୋ ପୁରକୁ ଆସୁନାହିଁ।
ହଁ,
ତାହେଲେ ତୁ ଟିକେ ଯିବୁ, ତା ଭଲ ମନ୍ଦ କିଛି ବୁଝିକରି ଆସିବୁ।
ଟିକେ ରୁହ ବା।
କଣ ଭିଡା ଭିଡି ହଉଥିଲ
ବାহ,
କି ଲୋ ଦାସୀ? ଆଜି କଣ ମୁଣ୍ଡ ଧୋଇଛୁ କିଲୋ?
ଆମ ଝିଅର ବର୍ଥଡେ ହେଲାନି କି, ମୁଣ୍ଡ ଧୋଇକି ଛଡେଇଥିଲି, ବାଳ ଯାକ ସଫା କରିଦଉଛି।
ହଁ ବାহ। ଏଲୋ ନାଇଟ୍ କଣ ଲଉଟେଇ ପିନ୍ଧୁ?
ହଁ, ଥାଉ, ଚୁଟି ଉଡ଼ିଗଲା।
ଏ
ଏ
ହଁ,
ନାଇଟ୍ କଣ ଲଉଟେଇ ପିନ୍ଧୁ?
ଚୁଟି ଉଡ଼ିବ।
ନାଇଁ ବା, ନାଇଟରେ ଅଧିକ ଦିନ ଲାଷ୍ଟିଂ କରିବ ବୋଲିକି ଲଉଟେଇକି ପିନ୍ଧି ପକେଇଛି।
ହଁ, ଓ ଦିପଟ ପିନ୍ଧିଲେ ଲାଷ୍ଟିଂ କରିବ।
ହଁ,
ହଁ, ତୁ ଜ୍ଞାନୀ ପିଲାଟା।
ତିନିଟା ହାଲିଆ ହେଇଯିବି। ହେଲେ ସାନ ରାଣୀ ମାକୁ ଦେଖିକି ଆଇବି।
ହଁ, ତା ଭଲ ସାର କିଛି ଟିକେ ବୁଝିକରି ଆସିବୁ।
ଯା।
ପିନ୍ଧା ଖସି ଯାଉଛି ବା।
କଣ୍ଟା ମାରିଦେଲ,
ଖସିବ ତ, ତୋର ପଣତ ଖସିଯିବ କାଲି।
ପିନୁ ମାରିଦଉନ, ପିନୁ
ହଁ,
କଣ୍ଟା ମାରିଦେଲ,
ମାରିଦଉନ।
ପିନ୍ଧୁ ମାରିଲେ ଛିଣ୍ଡି ଯାଉଛି। ଗୋଟେ କାମ କରିବି,
କଣ୍ଟା ମାରିଦେ।
କଣଟା କରିବୁ?
କାଲି ପାଲା ଗଲେ ଗୋଟେ ଶାବଳ ମାରି ଦଉଥିବି,
ହଁ,
ହଁ, ଗଲା ଲେଖା ସରି।
ହଁ, ଭଲ ବିଚାର ନିଅ।
ହେଇଯିବ।
ଯୋଉଠି ବସୁଥିବି ସେଠି ପୋତି ଦଉଥିବି।
ହଁ,
ହଁ,
ରାଣୀମା, ସାନ ରାଣୀମା, କଣ କରୁଛ?
ଦାସୀ, ଦାସୀ, ବସି ରହିଛି।
ଉଠ ବା। ବାପା, ରାଣ୍ଡର ପିଲା ଭିତର ଖେଳ କରିଦେଇଛି।
ହଁ,
ତମକୁ କଣ ହେଇଛି ବା?
ଜର ହଉଛି।
ତମର ଭଲ ଅସାର ବୁଝିବା ପାଇଁ ତମ ବଡ ବାପା ମତେ ଟିକେ ଫଟେଇଛନ୍ତି।
ଫଟେଇଛନ୍ତି ନା ପଠେଇଛନ୍ତି ଲୋ?
ହଁ
ହଁ, ନେଲି, ଦେଖିଲି, ଚାହିଁଲି, ସବୁ କଲି। ହେଲେ ତମର କଣ ହେଇଛି?
ଜର ହଉଛି।
ଜର ହଉଛି?
ହଁ
କେତେ ଦିନ ହେଲା?
ଯାଇକି ତମ ବଡ ବାପାକୁ କହିଦେବି।
ହଁ ହଁ,
ହେଲେ କେତେ ଦିନ ହେଲା ତମକୁ ହଉଛି?
5 ଦିନ ହେଲା।
6 ମାସ ହେଲା।
ହଁ।
ହଉ। ହଁ, ରାଣ୍ଡର ପିଲା କୁ ପରପୁରୁଷର ପଡି ମା ହେବାକୁ ଯାଉଛି, ମତେ କହୁଛି ଜର ହେବାକୁ ଯାଉଛି। ହଉ ଲୋ ମା, ହଉ, ତୁ କେତେ ଦିନ ଖାଇବୁ ଖଟା ଖା।
ହଁ
ତୋ ବଡ ପା ଯାଇକି ତ ସବୁ ମୁଁ କରିଦେବି ନା।
ହଁ, ହେ ଦାସୀ,
ରାଣୀମା,
ସରିଲା, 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 ସରିଗଲା ସବୁ ମଉଜ, ଥାଉ ଥାଉ ରାଣୀ ସଜବାଜ। ସରିଗଲା ସବୁ ମଉଜ, ଥାଉ ଥାଉ ରାଣୀ ସଜବାଜ। ସରିଗଲା ସବୁ ମଉଜ। ସାନ ରାଣୀ ଗର୍ଭ ଉଦୟ ହେଲାଣି, ସାନ ରାଣୀ ଗର୍ଭ ଉଦୟ ହେଲାଣି, ଥାଉ ଥାଉ କରନ୍ତୁ ସଜ। ସରିଗଲା ସବୁ ମଉଜ, ଥାଉ ଥାଉ ରାଣୀ ସଜବାଜ। ସରିଗଲା ସବୁ ମଉଜ।
ହେଲା ଏ ଦାସୀ, କଣ ହେଇଛି କହଲ?
ହଁ, କଣ ହେଇଛି?
ହଁ,
କଣ ନ ହେଇଛି ପଚାର।
କଣ ନ ହେଇଛି, କଣ ହେଇଛି, କଣଟା କହୁଛୁ ମୁଁ ଜମାରୁ ବୁଝିପାରୁନି।
ସେ ହୋଇ ରାଜ କହିଲି, ତମେ ହେବ ତାର ପଇଲି।
ବୁଝିପାର
ଏ ରାଜା କହିଲି, ତୁମେ ହେବ ତାର ପଇଲି।
ବଡ଼ ପଣ ଭାଙ୍ଗି ଦେବ ଜାଣ,
ରଥ ବଡ଼ ବଡ଼ ଭାଙ୍ଗି ଦେବ ଜାଣ।
ବେଳ ଥାଉ ଥାଉ କରନ୍ତୁ ସଜ। ସରିଗଲା
ଗଲା ସବୁ ମଉଜ।
ଥାଉ ଥାଉ ରାଣୀ ସଜବାଜ। ସରିଗଲା ସବୁ ମଉଜ, ଥାଉ ଥାଉ ରାଣୀ ସଜବାଜ। ସରିଗଲା ସବୁ ମଉଜ।
ଏ ଦାସୀ,
କିନେ ମୁଦ୍ରା ଦେଲି।
ହଁ, ମୁଦ୍ରା ବୋଲେ ମୁଦ୍ରା
ତୋର ସବୁ ତ ହଉଥିଲା,
ଗୋଟେ ଜିନିଷ ହଉନି ବା, ଲୋକ ପଳା ହଉଛନ୍ତି।
କଣଟା ଲୋ?
ଲୋକ
ଏ ଦାସୀ,
ହଁ,
ପଳଉଛନ୍ତି ବେ, ଲୋକ ପଳଉଛନ୍ତି।
କଣ ହେଇଛି ଟିକେ ସଠିକ ଭାବେ କହଲ।
କହିବି କଣ କହିବି?
ହଁ
ଖୋଲିକି କହିବି କଥାଟା।
ହଁ ହଁ, ଖୋଲି ହେଲ ଅଲକ୍ଷଣୀ, ହଇଲ ଅଲକ୍ଷଣୀ, ତୋ ମୁଣ୍ଡ ଖରାପ ନା କଣ?
ଧର, ମୋ ମୁଣ୍ଡ ଖରାପ ହଉନି ବା, ଏବେ କାକର ପଡୁଛି।
ହଁ, ତୁ ମେଣ୍ଟାଲ ଲାଗିଲ, ଗ୍ୟାସ ଲାଇଟ୍ ହେଲେ ପୋକ ପରି ଝଡ଼ିଯିବୁ ଲୋ ଝିଅ।
ମେଣ୍ଟାଲ ହେଲେ ଗ୍ୟାସ ଲାଇଟର ଥାପି ଝଡ଼ିଗଲେ ଭଲ।
କଣ ଭଲ
ଆଉ କଣ ହେଲା? ତମେ ମତେ କହିଲନି ଖୋଲିକି କହ ବୋଲି, ମୁଁ ଖୋଲିକି କହୁଛି।
ହେଲ, ଡ୍ରେସ ଖୋଲି କହ ବୋଲି କିଲୋ?
ଏଇ
ହଁ,
ଯାଇଥିଲୁ ସୁଶୀଳା ରାଣୀର ଭଲ ମନ୍ଦ କିଛି ଖୋଲି କଲ?
କଥାରେ ଲାଇଡି ଆଉ କଥାଟା ଖୋଲିକି କହିବି ବା। ଆଉ ତମେ ସେମିତି କହୁନ।
ହଁ, କଣଟା କହିବି ଲୋ?
ତମ ସାନ ରାଣୀ କ ପରପୁରୁଷର ପଡି
ହଁ, ଠିକ।
ହଁ
ମତେ ଲାଜ ଲାଗୁଛି କହିବାକୁ।
ଏ କାଇଁ ଲାଜ ପଡୁଛୁ ମୋ ନିକଟରେ? କାଇଁ ଲାଜ ପଡୁଛୁ?
ତା ଗର୍ଭକୁ 6 ମାସ ହେଇଛି, ମା ହେଇନି, ସିଏ ହେଇଛି।
ଏ ମା ଦାସୀ, ଏ କଣ କହୁଥିଲ? ଅଲକ୍ଷଣୀ କାହା ସହିତ ପୁଣି ଗର୍ଭକୁ 5 ମାସ ହେଲାଣି?
ହଁ,
ସତୀ, ମୋର ଏଇ ମାଣିକ ସହର ମଧ୍ୟ କଳଙ୍କ ବୋଳିଦେଲା।
ହଁ
ଆଲୋ ଦାସୀ,
ତମ ମୁହଁରେ କଳା କଣା ବୁଲେଇଦେଲା।
ଏ ଦାସୀ, ଏ ଗର୍ଭ କିପରି ନଷ୍ଟ ହେବ ମତେ ଉପାୟ କହିଲ।
ହଁ, ହଁ,
ଗର୍ଭଟା କିପରି ନଷ୍ଟ ହେବ
ପଥର ଛେଚିଦବା କି?
ସେଇଟା କେମିତି କରିବୁ କିଲୋ?
ଚାଞ୍ଚଡ଼ା ନେ ମକା ଛେଚିଲା ବେଳେ ଛେଚିଦେବି।
ନାଇଲ, ଉପାୟ କହିଲ।
ଆମର ରାଜ୍ୟର ଜଣେ ଅଛି ଚମ୍ପାବତୀ ମାଲ୍ୟାଣୀ, ହଁ।
ହଁ, ଆମ ରାଜ୍ୟ ନିକଟରେ ରହିଛି କର୍ଣ୍ଣାଟକ ପାଟଣା।
ହଁ।
ସେଇଠି ରହିଛି ଚମ୍ପାବତୀ ମାଲିଆଣୀ।
ସିଏ ଉଷ ବିଷ ଭଲ ମନ୍ଦ ଟିକେ ଦଉଛି ଆଉ।
ଏ କଥା ତୁ କେମିତି ଜାଣିଲୁ ଲୋ?
ଆମର ଡମ୍ବରୁ ମାଂସ ଦେଲା ବେଳେ ସେ ଦଉଛି ରେ।
ହଁ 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 ଲୋ, ବୁଝିଲି।
ଡମ୍ବରୁ ମାଂସ ଯେମିତି ଦଉନି କି?
ହେଲେ ଗୋଟେ କାମ କର।
ହଁ।
ତାହେଲେ ତୁ ଯାଇକି ପାରିବୁ ତ?
ହଁ, ଯାଇପାରିବିନି।
ହଁ?
ମୁଁ କାହିଁକି ଯାଇପାରିବିନି?
ଯଦି ଜାଣିଛୁ ଏଇ କଥା, ଆଉ କାହିଁ ଲୁଚେଇ ରହୁଛୁ ମ?
ହଁ, ଯିବି।
ଯା, ଶୀଘ୍ର କରି ଯା।
ଯାଉଛି।
ମାଣିକ ପାଟଣା।
ହଇରେ ବାବୁ, ଏ ବାବୁ।
କଣ ହେଲା?
ଏଟା କୋ ଗାଁ କି?
ଏଟା ହଇରାଣପୁର ଲୋ।
ହଇରାଣ କରିକି ଛାଡିବେ?
ହଁ, ଛାଡ଼ିଦେବେ।
ଆଗକୁ ଟିକେ ପଳେଇବି। ଏ ମାଳତୀ।
କଣ?
ଇଆଡୁ ଟିକେ ଆତି।
କଣ କହୁନ?
ଏଟା କୋ ଗାଁ କି?
କଦର୍ଯ୍ୟପୁର।
କଦର୍ଯ୍ୟପୁର ଛାଡିବେ?
ହଁ ହଁ।
ଏଟା ହଇରାଣପୁର, ଏଟା କଦର୍ଯ୍ୟପୁର। ମାଣିକ ପାଟଣା କୋଉଠି ବା?
ଆଉ ଟିକେ ଆଗକୁ ଗଲେ ମାଣିକ ପାଟଣା।
ଆଉ ଟିକେ ଆଗକୁ ଗଲେ?
ହଁ ହଁ।
ସାବଧାନ।
ହଁ, ଇଟା ପରା ତ ଆଉ।
ହଁ, ଏଇଟା ଏଇଟା।
ହଁ, ଇଟା ପରା ତ ଆଉ।
ହଁ ଲୋ, ଇଟା ନାହିଁ, ପଥର ନାହିଁ, ଘରଟା ଏଇଟା।
ବରୁଡିଆ, ଏଠୁ ମାଣିକ ପାଟଣା କେତେ କିଲୋମିଟର ଜାଣିଛୁ?
ହଁ।
ଦେଖ, ବୋର୍ଡ ଲେଖା ହେଇଛି। ଆଗରୁ କିଲୋମିଟର ଥିଲା କି ରେ?
ନାଇଁ ତ।
ଓଇ କୁସେ ଦି କୁସେ, ମାଇଲେ ଦି ମାଇଲେ।
ଏମିତି ବୋଲୁଥିଲେ।
ମାଇଲେ ଦି ମାଇଲ।
ଏ
ଏ ମାଇଲେ ଦି ମାଇଲେ।
ଏଠୁ ମାଣିକ ପାଟଣା ମାଇଲେ ବାଟ ହବ ଆଉ।
ହଁ ହଁ, ମାଇଲେ ବାଟ ହବ ଲୋ।
ହଉ, ପଳାଇଲେ ଆଉ।
ହଁ।
ଆରେ ମାଇଲାଣି ମାଉସୀ ଘର କୋଉଠି ରେ?
ଏଇଟା ଏକା।
ବଡ ମରାଇଛି ଦେଖୁନୁ।
ମୋ ଆକାରେ ମା ଣର ଉପରକୁ ଇନ୍ତି ଅଛି, କଣ ସେ ହବ? ମାଣିକ, ମାଣିକ ପରେ ଗୋଟେ ଠେଙ୍ଗା, ଗୋଡ ଠେଙ୍ଗା ଭଳିଆ ବାଟି ଦିଆଯାଇଛି, ପା ଟ ଅଣ, ଅଣରେ ଆଉ ଗୋଟେ ବାଟି ଦିଆଯାଇଛି, ମାଣିକ ପାଟଣା। ମାଲିଆଣୀ ମାଉସୀ, ମାଲିଆଣୀ ମାଉସୀ।
କିଏ ତୁମେ?
ଏ ରାଣ୍ଡର ଝିଅ।
କଣ ଗାଳି କରୁଛୁ?
ତୁମ ଆଗରୁ ଗୋଟେ ମୁଁ ମାଲିଆଣୀ ମାଉସୀ ଡାକୁଛି।
କଣ ହେଲା?
ତମେ କିଏ କି?
ମୁଁ ହଉଛି ସେ ମାଲିଆଣୀ ମାଉସୀ।
ହଁ, ମାଲିଆଣୀ ମାଉସୀ।
ହଁ।
ପୁଣି କିଏ?
କିଛି ମାଇଲେ ପଡ଼ିଆଲ।
ହଁ ଲୋ।
ଉଣିକି
ଯାଉଛୁ କି ଲୋ?
ନମସ୍କାର କଲ।
ମାନ ସମ୍ମାନ ଟିକେ ଦବୁନି କି ଗୋ?
ମାନ ସମ୍ମାନ ତୋର କେତେ ଅଛି?
ମୋର ମାନ ସମ୍ମାନ ସବୁ ଅଛି।
ହଁ।
ମୁଁ ଘୋଡେଇ ଦେଇଛି ତ, ମୁଁ ଆଉ ଦେଖା ହଉନି।
ବାহ, ତୋର।